ଏହି ଖରାଦିନେ ଏଇ ତରଭୁଜ ତ ଅଧିକ ମିଳେ ବି, ଖାଇବାକୁ ବି ଭଲ ଲାଗେ ତରଭୁଜ। ଏ ଖରାଦିନେ ଆପଣମାନେ ତରଭୁଜ ଖାଉଥାନ୍ତି, କିନ୍ତୁ ତା'ର ଚୋପାଟା ଫିଙ୍ଗି ଦିଅନ୍ତି। ତରଭୁଜ ଖାଇଲା ପରେ ତାର ଚୋପା ଯେଉଁ ଫିଙ୍ଗି ଦେଉଛେ, ସେହି ଚୋପାରେ ଆଜି ଆମେ ତରଭୁଜ ଚୋପାରେ ଆମେ ଜେଲି ବନେଇବା। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଆଗ ଭିଡ଼ିଓରେ ମୁଁ ବନେଇଥିଲି ତରଭୁଜରେ ଟୁଟି ଫ୍ରୁଟି ବନେଇଥିଲି ତରଭୁଜ ଚୋପାରେ। ଏବେ ଚାଲନ୍ତୁ ବନେଇବା ତରଭୁଜ ଚୋପାରେ ଜେଲି। ସେଥିପାଇଁ ନେଇଛି ଦେଖନ୍ତୁ, ମୁଁ ତରଭୁଜ ତ ଖାଇଦେଇଛି, ତାର ଚୋପାଟା ଥିଲା। ଦେଖନ୍ତୁ, ଏସବୁକୁ ଗ୍ରୀନ୍ କଲର୍ ତା ଚୋପାଟା ଚାଞ୍ଚି ନେବା। ଚାଞ୍ଚିକିରି ଏମିତି କାଟିକିରି ପିସ୍ ପିସ୍ କରି ରଖିଦେବା। ତାପରେ ଏହି ସବୁକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ନହେଲେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର ହେବନି। ଏସବୁକୁ ଏବେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା। ଆଡ଼୍ କଲା ପରେ ତାକୁ ଗ୍ରାଇଣ୍ଡର କରିନେବା। ପୁରା ଚିକଣକିରି ଗ୍ରାଇଣ୍ଡର କରିନେବା, ଆଉ ଛାଣିବାକୁ ପଡ଼ିବନି। ତାପରେ ମୁଁ ଏପଟ କଡ଼େଇ ବସେଇ ଗ୍ୟାସ୍ ଅନ୍ କରିଦେଇଛି। ସେହି ଡାଇରେକ୍ଟ ଆମେ ଯେଉଁ ବାଟିକିରି ଗ୍ରାଇଣ୍ଡର କରି ରଖିଥିଲେ, ସେହି ତରଭୁଜର ଚୋପାକୁ ଆଡ଼୍ କରିଦେବା। ସେଥିରେ ଅଧା କପ୍ ଚିନି ଆଡ଼୍ କରିବା। କ୍ୱାଣ୍ଟିଟି ଦେଖିକିରି ଆପଣମାନେ, ଗୋଟେ ମୁଁ ଏଠି ଜାର୍ଟେ ହେଇଥିଲା, ତାର ଅଧିକ ଟିକେ କ୍ୱାଣ୍ଟିଟି ନଦେଲେ ଚିନିଟା ଆମର ମିଠା ଲାଗିବନି। ସେଥିପାଇଁ ଏପଟ ଫୁଟିବାକୁ ଛାଡ଼ି ଦେଇଥିବା। ତାପରେ ଏପଟ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଦେଇ 2-3 ଚାମଚ ପାଣି ଦେଇ ଏସବୁକୁ ଭଲକିରି ମିଶାଇ ଦେବା। ମିଶାଇଲା ପରେ ସେଥିରେ ଯେଉଁ ତରଭୁଜର ଚୋପା ଯେଉଁ ଆମେ ଫୁଟିବା ପାଇଁ ଛାଡ଼ିଥିଲେ, ସେଥିରେ ଆଡ଼୍ କରିଦେବା। ଏସବୁକୁ ଭଲକିରି ମଝିରେ ମଝିରେ ମିଶାଉଥିବା। ଆମର କର୍ଣ୍ଣଫ୍ଲୋର୍ଟା ପଡ଼ିଛି, ସେଥିପାଇଁ ଲାଗିଯିବ। ଏମିତି ଚଲାଉଥିବା। ଏମିତି ଲଗାତାର ଚଲେଇଲା ଭିତରେ ଆମର ଦେଖନ୍ତୁ ସିଝି ସିଝି ଆସିଲାଣି। ତାପରେ ସେଥିରେ ଟିକେ ମୁଁ ଏଠି ଜେଲ୍ କଲର୍ର, ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରୁଛି। କଲର୍ଟା ଦେଲା ପରେ ସୁନ୍ଦର ଲାଗିବ। ଏଥିରେ 2 ଚାମଚ ଘିଅ ବି ଆଡ଼୍ କରିନେଇଛି। ଏସବୁକୁ ଭଲକିରି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଦେଖନ୍ତୁ, ପୁରା ଛାଡ଼ି ଆସୁଛି କେମିତି। ତାପରେ ଏଠି ସ୍ଲାଇଟ୍ ଟିକେ ଲୁଣ ଆଡ଼୍ କରିଦେବା। ଏଥିରେ ଟିକେ ସ୍ଲାଇଟ୍ ଲେମ୍ବୁ ବି ଚିପୁଡ଼ିବେ। ଲେମ୍ବୁ ବି ଚିପୁଡ଼ିଲେ ଟେଷ୍ଟଟା ଭଲ ଆସିବ, କମ୍ବିନେସନ୍ଟା। ଲୁଣ ଲେମ୍ବୁ ସ୍କିପ୍ ହେଇଯାଇଛି ଭିଡ଼ିଓଟା। ଲୁଣ ଆଉ ଲେମ୍ବୁ, ଚିନି ଏସବୁ ଟିକେ ମିଶ୍ରଣ ହେଲେ ଟେଷ୍ଟଟା ଭଲ ଆସିବ। ସ୍ଲାଇଟ୍ ଟିକେ ଗୋଟେ ଫାଳରୁ ତାର ଅଧା ଲେମ୍ବୁ, 4 ଡ୍ରପ୍ ହେବ ଦେବେ ଲେମ୍ବୁ। ତାପରେ ଏସବୁକୁ ଦେଖନ୍ତୁ, ଏମିତି ଛାଡ଼ି ଆସିଲାଣି କଡ଼େଇରୁ। ଏବେ ଆମର ହେଇଗଲାଣି ତରଭୁଜ ଜେଲି ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ଥାଳିରେ ତେଲ ଲଗେଇ ନେଇଛି। ତେଲ ଲଗେଇଲା ପରେ ସେଥିରେ ଏହି ବେଟରକୁ ଢାଳି ନେଲି। ଢାଳି ଦେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏମିତି ଢାଳିଲା ପରେ ଏମିତି ଟିକେ ଟିକେ ଥାଳିକି ଟିକେ ଏମିତି ହଲେଇ ଦେବା, ପୁରା ଯେତିକି ଚାରିଆଡ଼େ ସବୁ ଆମର ଖେଳେଇ ହେଇଯିବ ସମାନ ଟାଇପ୍ର। ତାପରେ ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଛୁରୀ ସାହାଯ୍ୟରେ କାଟି ନେଇଛି। ଏମିତି ଆପଣମାନଙ୍କ ପସନ୍ଦ ଯେଉଁ ବି ସେପ୍ ଦେଇ କାଟିପାରିବେ। ମୁଁ ଏମିତି ଛୋଟ ଛୋଟ ଟାଇପ୍ର କାଟି ନେଇଛି, ଜେଲି ଟାଇପ୍ର। ଆପଣଙ୍କ ପସନ୍ଦ ହିସାବରେ ଆପଣ କାଟିବେ। ଏବେ ଦେଖନ୍ତୁ, ଏହି ଜେଲିକି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ପିଲାମାନେ ଏହିପରି ବନେଇ ଫ୍ରିଜରେ ରଖିକି ଦିଅନ୍ତୁ। ଡେଲି ଗୋଟେ ଗୋଟେ 2 ପିସ୍ 3 ପିସ୍ ଖାଇବେ। ଟେଷ୍ଟ ଯେମିତି ପୁରା ଟେଷ୍ଟ ଯେମିତି ଲାଗୁଛି, ଦେଖିବାକୁ ଆହୁରି ସୁନ୍ଦର ଲାଗୁଛି। ଆପଣମାନେ ଏହି ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ।